ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଏଥର ବର୍ଷାରେ ଭିଜିବନି ରଜ, ବରଂ ତାତିରେ ସିଝିବ। କାରଣ 13 ପୂର୍ବରୁ ଓଡ଼ିଶାକୁ ମୌସୁମୀ ଛୁଇଁବାର ସମ୍ଭାବନା ସମ୍ପୂର୍ଣ୍ଣ କ୍ଷୀଣ। ଭାରତୀୟ ପାଣିପାଗ କରିଛି ଏଭଳି ଅନୁମାନ। ଆଇଏମଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି କହିଛନ୍ତି, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ତାମିଲନାଡୁରେ ମୌସୁମୀ ସକ୍ରିୟ ରହିଛି। କିନ୍ତୁ 11 ତାରିଖରେ ଜଣାପଡ଼ିବ ଓଡ଼ିଶାରେ କେବେ ମୌସୁମୀ ପ୍ରବେଶ କରିବ। ଏପଟେ ରାଜ୍ୟରେ ଜନଜୀବନକୁ ଅସହ୍ୟ କରୁଛି ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ତାତି କମ୍ ଥିଲେ ବି ବାୟୁମଣ୍ଡଳରେ ଆର୍ଦ୍ରତା ବଢୁଛି। ଫଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ କହିଛନ୍ତି, ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ଗରମ ବାୟୁ ପ୍ରବାହିତ ହେଉଛି। ତା ସହ ସାମୁଦ୍ରିକ ପବନ ବି ବହୁଛି। କିନ୍ତୁ ସାମୁଦ୍ରିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କେବଳ ବାୟୁମଣ୍ଡଳର ତଳ ଭାଗରେ ରହୁଛି, ଉପରକୁ ଯାଇପାରୁନି। ଫଳରେ ଆର୍ଦ୍ରତା ଅଧିକ ରହିବା ସତ୍ତ୍ୱେ ବର୍ଷା ହେଉନି। ଆଗାମୀ କିଛି ଦିନ ଏଭଳି ସ୍ଥିତି ଲାଗି ରହିବ। ଦିନ ତୁଳନାରେ ରାତିରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହୁଛି। 12 ତାରିଖରୁ ପାଣିପାଗ ସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ। ସେପଟେ ଆସନ୍ତା 48 ଘଣ୍ଟା ଯାଏ ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଜାରି ରହିବ। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସୁମନ୍ତ ସୁଧା ଅଧରକୁ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ସୁମନ୍ତ, ଯଦି କାଳବୈଶାଖୀ କଥା କହିବା ନା, କାଳବୈଶାଖୀର ପ୍ରଭାବ ସେତେଟା ଦେଖିବାକୁ ମିଳିଲା ଏବଂ ମୌସୁମୀ ମଧ୍ୟ ଧୀରେ ଧୀରେ ଆସିବାରେ ବିଳମ୍ବ କରି ଚାଲିଛି ଏବଂ ଯଦି ବର୍ତ୍ତମାନର ପାଗ ଦେଖିବା, ଅତ୍ୟଧିକ ଗରମ ହେଉଛି। କେବେ ତ୍ରାହି ମିଳିବ ଏଥିରୁ?
12 ତାରିଖରୁ ପାଗରେ ଗୋଟେ ସାମାନ୍ୟ ଧରଣର ପରିବର୍ତ୍ତନ ହୋଇପାରେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ କହିବାକୁ ଗଲେ ଉପକୂଳରେ ଯଦି ଆମେ କହିବା, ଭୁବନେଶ୍ୱର ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟ ପାଖରେ ଅଛୁ, ତେଣୁ ଗତକାଲି ଗୁଳୁଗୁଳିଠୁ ଆଜି ଯଦିଓ କମିଛି, କିନ୍ତୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଅର୍ଥାତ ପାଗ ଟିକେ ମେଘୁଆ ରହିଛି। କିନ୍ତୁ ଉପକୂଳ ବେଲ୍ଟ କଥା କହିବାକୁ ଗଲେ ପାଗ ଖରା ବିଶେଷ ନାହିଁ ବା ଖରା ସେଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ନାହିଁ କିମ୍ବା ଝାଞ୍ଜି ପିଟୁନି, କିନ୍ତୁ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ହେଉଛି। ଯେଉଁ ସାମୁଦ୍ରିକ ପବନ ଏଣ୍ଟ୍ରି କରିବା କଥା ଉପକୂଳ ବେଲ୍ଟରୁ ଭୁବନେଶ୍ୱର, କଟକଠୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳକୁ, ତେଣୁ ତାହା ତଳ ଭାଗରେ ରହୁଛି, ଅର୍ଥାତ୍ ପବନ ସେଭଳି ଭାବରେ ହେଉନାହିଁ, ଗୁଳୁଗୁଳିରୁ ନିସ୍ତାର ମିଳୁନି। ଲୋକମାନେ ପୁରା ନାକେଦମ ହୋଇଗଲେଣି ଏ ଗୁଳୁଗୁଳିରେ। ଦ୍ୱିତୀୟ କଥା କହିବାକୁ ଗଲେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ 12 ତାରିଖରୁ ଯଦିଓ ପାଗରେ ସାମାନ୍ୟ ଧରଣର ପରିବର୍ତ୍ତନ ହେବ, ସେପଟେ 48 ଘଣ୍ଟା ଯାଏଁ ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ମଧ୍ୟ ଜାରି ରହିବ। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅପରପକ୍ଷରେ କହିବାକୁ ଗଲେ, ଯଦିଓ ପାଣିପାଗ ସିନାରିଓକୁ ଦେଖିବା ଆମେ, ଗତ ବର୍ଷ ଏ ସମୟକୁ ମୌସୁମୀ ବାୟୁ ର ଦେଖିବାକୁ ମିଳିଥିଲା ଏବଂ ସାରା ରାଜ୍ୟରେ ମଧ୍ୟ ବର୍ଷା ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏ ବର୍ଷ ମଧ୍ୟ ପାଗରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଗୋଟେ ପ୍ରତିକୂଳ ପାଗ ଦେଖିବାକୁ ମିଳିଛି। ତେଣୁ ମୌସୁମୀ ଯେଉଁ ସମୟରେ ଆସିବା କଥା, ଯେଉଁ 4 ଦିନ 5 ଦିନ ଆଗରୁ ଆସିକି ଏଣ୍ଟ୍ରି କରିବା କଥା, ସେଭଳି ଭାବରେ ମଧ୍ୟ ଆସିନାହିଁ। ତେଣୁ ଗୋଟେ ବିଳମ୍ବ ଦେଖିବାକୁ ମିଳୁଛି। ଅର୍ଥାତ ପାଗରେ ଯେଉଁ କୁହାଯାଉଛି 12 ତାରିଖରୁ ସାମାନ୍ୟ ଧରଣର ଯେଉଁ ପରିବର୍ତ୍ତନ ହେବ, ତେଣୁ ଯଦି ଆମେ କହିପାରିବା ଏ ବର୍ଷ ମଧ୍ୟ ସେଭଳି କାଳବୈଶାଖୀ ନାହିଁ। ଅପରପକ୍ଷରେ କହିବାକୁ ଗଲେ ଯେଉଁ ସାମୁଦ୍ରିକ ପବନ ରହିବା କଥା, ବାୟୁମଣ୍ଡଳର ଯେଉଁ ଆର୍ଦ୍ରତା ତା ଏଭଳି ମାତ୍ରାରେ ରହୁଛି, ତେଣୁ ମଧ୍ୟ ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେଣି ଗରମରେ। ତେଣୁ ମୋଟାମୋଟି କହିବାକୁ ଗଲେ ଯାହା କୁହାଯାଉଛି 11 ତାରିଖ ବେଳେ ମୌସୁମୀ ଓଡ଼ିଶାରେ କେବେ ପ୍ରବେଶ କରିବ, ତେଣୁ ସେ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 11 ତାରିଖ ଦିନ ସ୍ପଷ୍ଟ କରିବ।
ତ ଗୋଟେ କଥା ସୁମନ୍ତ, ଯେ ଚଳିତ ଥର ପ୍ରାକ୍ ମୌସୁମୀ ବର୍ଷା ବି ନାହିଁ ଏବଂ କାଳବୈଶାଖୀ ବର୍ଷା ନାହିଁ। ସେପଟେ ଯଦି ଦେଖିବା, ଚାଷୀ କୂଳ ନିହାତି ଭାବରେ ହଇରାଣ ହେବେ ଏବଂ ଯଦି ଓଡ଼ିଶାକୁ ସଠିକ ଭାବେ ଚଳିତ ବର୍ଷ ବର୍ଷା ନ ହୁଏ, ତାହେଲେ ଚାଷୀ କୂଳ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଏବଂ ମରୁଡ଼ି ମଧ୍ୟ ଦେଖାଦେବା ଆଶଙ୍କା ରହୁଛି। ଏନେଇ କ'ଣ କୁହାଯାଉଛି ବିଭାଗ ତରଫରୁ?
ଯଦି ଆମେ କହିପାରିବା, କାରଣ ଅକ୍ଷିମୁଠି ଅନୁକୂଳ ସମୟରୁ ଉପକୂଳ ବେଲ୍ଟରେ, ସେପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଧାନ ବୁଣା ସରିସାରିଛି। ତେଣୁ ଲୋକମାନେ ଆଶା ରଖିଥିଲେ ଅକ୍ଷିମୁଠି ଅନୁକୂଳ ପରେ ଯେଉଁ କୁହାଯାଉଥିଲା ମେ ଲାଷ୍ଟରେ ଏବଂ ଜୁନ୍ ଫାଷ୍ଟରେ ଏଠି ଓଡ଼ିଶାରେ ମୌସୁମୀ ଏଣ୍ଟ୍ରି କରିବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ କୁହାଯାଉଥିଲା ଏ ବର୍ଷ ସଅଳ ମୌସୁମୀ ଆସିବ। ତେଣୁ ତାହା ବିଳମ୍ବରେ ଆସିଲା, ବିଳମ୍ବରେ ବର୍ତ୍ତମାନ ଆସିବ ବୋଲି କୁହାଗଲା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ତାକୁ ନେଇକି ଯଦି ଆମେ କହିପାରିବା, ଚାଷୀଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର ନୁହଁ। ତେଣୁ ଯାହା କୁହାଯାଉଛି 12 ତାରିଖରେ ସାମାନ୍ୟ ଧରଣର ପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ମୌସୁମୀ କେବେ ଆସିବ ଯଦିଓ କାଲି ଜଣାପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କିନ୍ତୁ ପ୍ରକୃତରେ କେବେ ଏଣ୍ଟ୍ରି କରିବ, କେବେ ପାଗରେ ପରିବର୍ତ୍ତନ ହେବ ଏବଂ ବିଶେଷ କରିକି ମାଟି ରଜ ବେଳକୁ ରଜସ୍ୱଳା ହେବା କଥା, ଅର୍ଥାତ୍ ଏତେବେଳକୁ ଧାନ ଗଜା ହେଇଯିବା କଥା ରଜ ପୂର୍ବରୁ। ତେଣୁ ତାହା ମଧ୍ୟ ବର୍ତ୍ତମାନ ପୁରା ଧାନ ସେମିତି ବିଲରେ ପଡ଼ିଛି ଏବଂ ଅନେକ ଧାନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି ଯଦି ଖରା ଜୋର ରୁହେ ତାହେଲେ। ତେବେ ଯଦି ଜଣାପଡ଼ିବ, ଯେହେତୁ କାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 11 ତାରିଖ ଦିନ କହିବ କି କେବେ ପାଗରେ କେବେ ଏଣ୍ଟ୍ରି କରିବ ମୌସୁମୀ, ତାହା କାଲି ହିଁ ସ୍ପଷ୍ଟ ହେବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ରାଜ୍ୟରେ ବର୍ତ୍ତମାନ।